ସାନସ୍ଥିରେ ଆମେ ପାଣି ପାଇପାରୁନା, ସେଇଥିପାଇଁ।
କେତେ ପରିବାର ଅଛନ୍ତି ପାଖାପାଖି?
ଏଠି 300 ପରିବାର ଅଛନ୍ତି।
କାହାକୁ କାହାକୁ ଜଣେଇଥିଲେ?
ଯାଇଥିଲେ, କଲେକ୍ଟର ପାଖକୁ ଯାଇଥିଲେ, ବିଡ଼ିଓ ପାଖକୁ ଯାଇଥିଲେ। ଆଉ ତାଙ୍କ ନାଁ କିଛି ମୁଁ ଜାଣିନି ଏତେ।
କ'ଣ କ'ଣ ସମସ୍ୟା ହେଉଛି ପାଣି ନ ପିଇଲେ?
ଏଇ ପାଣି ପାଇପାରୁନି, ଟ୍ୟୁବୱେଲ୍ ବି ନାହିଁ। ଗୋଟେ ଟ୍ୟୁବୱେଲ୍ ଆମ ସେ ସାନସ୍ଥିରେ ଗୋଟେ ଟ୍ୟୁବୱେଲ୍, ସେ ଗୋଟେ ଟ୍ୟୁବୱେଲ୍ ବି ଖରାପ ପାଣି ବାହାରୁଛି ଆଉ ଆଇରନ୍ ବାହାରୁଛି, ପାଣି ବି ଭଲ ବାହାରୁନି।
ତାପରେ ଆଜି ପଞ୍ଚାୟତ ଧାରଣା ଦେଇଛନ୍ତି ତ ଏ ଯଦି ନ ଶୁଣିବେ କ'ଣ କରିବେ?
ଏଇଠି ବସିଥିବେ, ଯେତେ ପର୍ଯ୍ୟନ୍ତ ପ୍ରଶାସନ ଆସିନାହାନ୍ତି ସେତେ ପର୍ଯ୍ୟନ୍ତ ଏଇଠି ବସିଥିବେ ଆଉ।
ସେଠି ଗୋଟେ ସୋର୍ସ ଆମେ ବସେଇଛୁ, ସେଠି ଟାଙ୍କି ହେବନି, ଡାଇରେକ୍ଟ ପାଣି ଯିବ। ଲାଇନ୍ର ପ୍ରୋବ୍ଲେମ୍ ଯୋଗୁଁ କାମଟା ଅଟକିକି ଅଛି। ବୋରିଂ ସରିଲାନି ଆଜି 3 ମାସ ଆଗରୁ, କିନ୍ତୁ ଲାଇନ୍ ବାଲା କନେକ୍ସନ୍ ଦେଉନାହାନ୍ତି। SDO ମୋ ପାଖକୁ ଆସିଲେ, ଗୋଟେ ଲୋକ ପଠେଇଲେ ଯେ ଗୋଟେ ଏଇ ପେପରର ଗୋଟେ ସାଇନ୍ ଦେଲେ ଆପଣ, ମୁଁ ସେଠି କନେକ୍ସନ୍ ଦେବି। କଣ୍ଟ୍ରାକ୍ଟର ଆସି ଦୁଇଟା ଖୁଣ୍ଟ ବସେଇ ଦେଇକି ଯାଇଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ କାମ ଆଉ କିଛି କରୁନାହାନ୍ତି।
କିନ୍ତୁ ସମସ୍ୟା ସମାଧାନ ହେଇପାରୁନି?
ନା।
ପଞ୍ଚାୟତ ଅଫିସ, ପଞ୍ଚାୟତ ସରପଞ୍ଚ ହିସାବରେ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ପ୍ରଶାସନକୁ କହିକି କିଛି ଶୀଘ୍ର କରିବା ପାଇଁ ଚେଷ୍ଟା କରିବୁ।
ଯେହେତୁ ଆଗକୁ ଖରାଦିନ ଆସୁଛି, ଲୋକ ପାଣି ପାଇଁ ସମସ୍ୟା ହେଉଛି, ଆପଣ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇବା ବ୍ୟବସ୍ଥା କରିବେ କି?
ଦେଖିବା, ଯଦି ଅତି ଖରା ହେଲା, ଆମେ ଯଦି କିଛି ଲୋକ ପାଣି ପାଇଁ ଅସୁବିଧା ହେଲା, ଆମେ ଯୋଗାଇବା ପାଇଁ ଚେଷ୍ଟା କରିବୁ।
ସମସ୍ୟା ପାଣି ପାଇଁ। ଆମର ପାଣି ଖାଇବା ପାଇଁ ଆମର ବହୁତ ହଇରାଣ ହେଉଛେ। ଆମେ ଟିକେ ପାଣି ଖାଇବା ପାଇଁ, ଲୁଗାପଟା ଧୋଇବା ପାଇଁ, ଗାଧୋଇବା ପାଇଁ, ଆଉ ଆମର ଛୁଆ ପିଲା ଗଡ଼ିଆ ପୋଖରୀରୁ ପାଣି ଖାଇକି ଆମର ଝାଡ଼ା ହେଉଛି, ବାନ୍ତି ହେଉଛି। ଆମର ସେଇ ପାଣି ଅଭିଯୋଗ ପାଇଁ ଆମେ ବଇଛେ। ଆମର ବିଡ଼ିଓକୁ କହିଲେ, କଲେକ୍ଟରକୁ କହିଲେ, ଆଜି ଯିବ ପାଣି, କାଲି ଯିବ ପାଣି, ଏରକମ କହୁଛନ୍ତି। ଆମର ପାଣି ପାଉନୁ।
କେବେ, କେତେ ଦିନ ହେଇଗଲା?
11 ମାସ ଧରିକି ଆମର ଜଣେଇନୁ।
କେତେ ପରିବାର ପାଖାପାଖି?
ପରିବାର 300 ପରିବାର।
ପାଖାପାଖି। ତାପରେ ଆଜି ଧାରଣା ଦେଇଛନ୍ତି, ଦାବି କ'ଣ କରିବେ?
ଦାବି ଆମର ପାଣି ଦାବି।
ଯଦି ନ ହୁଏ କ'ଣ କରିବେ?
ନ ହୁଏ, ଯେତେ ପର୍ଯ୍ୟନ୍ତ ପାଣି ଦାବି ଆମର ନ ହେଇଛି, ସେତେ ପର୍ଯ୍ୟନ୍ତ ଆମର ଏଇଠି ବସିବା।
ନହେଲେ ଉଠିବେନି?
ନହେଲେ ଆମର ଉଠିବାନି। ଆମର ଘାଗରା ବାଲ୍ଟି ଧରିକି ସବୁ ବଇଛି। ଆମର ପାଣି ଦାବି, ଆମକୁ ପାଣି ଦରକାର।
ରଘୁନାଥପୁର ପଞ୍ଚାୟତରେ ବସିଛୁ ଆମେ ଯେ ଆମ ରଘୁନାଥପୁର ପଞ୍ଚାୟତର 10 ନମ୍ବର ୱାର୍ଡ଼ରେ ସାନସ୍ତି ବୋଲି ଗୋଟେ ଗାଁ, ସେ ଗାଁରେ ଆଜି 3 ମାସ 11 ମାସ ହେଲା ପାଣି ମିଳିବ ବୋଲି କଲେକ୍ଟର କତିରୁ, ବିଡ଼ିଓ କତିରୁ, ଏମିତିକା ସରପଞ୍ଚ କତିରୁ, ଏମିତିକା ଯାହାକି ଆମର MLA ପାଖରୁ ସମସ୍ତେ ହଁ ହଁ କହୁଛନ୍ତି ଯେ ଆଜି ପାଣି ଦିଆହେବ, କାଲି ପାଣି ଦିଆହେବ, ହେଇ 20 ଦିନ ପରେ ପାଣି ଦିଆହେବ। ଆମେ ଘୁରି ଘୁରି ଆମର ନାଇଁ ଚପଲ ବି ଘୁରିଗଲାନି। ଯାହାକି ଆମର ସେଠି ଆଦିବାସୀ ସାହି ଅଛି, ଆପଣଙ୍କର ହରିଜନ ସାହି ଅଛି, ମୁସଲମାନ ସାହି ଅଛି।
କେତେ ପରିବାର ଅଛନ୍ତି?
300 ପରିବାର। 300 ପରିବାରରେ କି 20-30ଟା କଳ ଅଛି, ତା ଭିତରେ କି 15ଟା ଖଣ୍ଡେ କଳ ବି ପାଣି କମିଗଲାନି। ଏମିତିଆ ଯାହାକି ସେଲୁ ପାଣି ପିଇକି ଛେଳି ଗୋରୁ ବି ମଲେନି, ପିଲାମାନଙ୍କର ବି ଏମିତିକା ଝାଡ଼ା ବି ଆରମ୍ଭ ହେଇଗଲାନି। ଏଇ ଆଦିବାସୀ ପିଲା ଲୋକମାନେ ବି ଯାଇକି, ଆଦିବାସୀ ସ୍ତ୍ରୀ ଲୋକ କି ସେ ମୁସଲମାନ ଲୋକମାନେ ଯାଇକି 2 କିଲୋମିଟର 2.5 କିଲୋମିଟର ଦୂର ଯାଇକି ପାଣି ଆଣୁଛନ୍ତି। ଗଡ଼ିଆ ପୋଖରୀ କିଛି ନାହିଁ। ଦାବି ହେଉଛି ପ୍ରଶାସନ ଆସିବା ପର୍ଯ୍ୟନ୍ତ ଆମେ ଏଠି ବସିଥିବୁ।
ଆଗରୁ କହିଥିଲେ ପ୍ରଶାସନକୁ?
ପ୍ରଶାସନ ଆପଣ ବିଡ଼ିଓକୁ କହିଛୁ, କଲେକ୍ଟରକୁ କହିଛୁ, ସରପଞ୍ଚ କହିଛୁ, ଏମଏଲଏକୁ କହିଛୁ, ଏମିତିକି ଆପଣଙ୍କର ବିଡ଼ିଓ ପାଖରେ 5 ଥର ଯାଇଛୁ, ପାଣି ବିଭାଗକୁ ବି ଯାଇଛୁ ଆମେ 4 ଥର, କଲେକ୍ଟର ପାଖକୁ 3 ଥର ଯାଇଛୁ। ହେଇ 20 ଦିନ ପରେ ଯିବୁ, ହେଇ 15 ଦିନ ପରେ ଯିବୁ, ଏମିତିଆ କହିକି ଆମକୁ ଏମିତିଆ କରିଚାଲିଛନ୍ତି।
ଦାବି କ'ଣ କରିବେ?
ଦାବି କରିବା ପ୍ରଶାସନ ଆସିବା ଯେ ଆମେ ଏଠି ବସି ରହିଥିବୁ ପଞ୍ଚାୟତ ଅଫିସରେ।
ନହେଲେ
ଆମେ ଏମିତିଆ ବସିଥିବୁ, ନହେଲେ ଆମେ ବିଡ଼ିଓ ପାଖକୁ ଯିବୁ, ଆମେ ବିଡ଼ିଓ ଅଫିସ୍ ଘରି କରିବୁ, ନହେଲେ କଲେକ୍ଟର ଅଫିସ୍ ଘରି କରିବୁ।
ଆମର ଯେଉଁ ବସୁଧା ପାଣି ଯେଉଁ ପ୍ରୋବ୍ଲେମ୍ ହେଉଛି, ଯେଉଁ ଗରମ ଦିନିଆ ଆସିଲାନି, ଆମର ରଘୁନାଥପୁର ପଞ୍ଚାୟତର ଗୋଟେ ବସୁଧା 50,000 ଲିଟରରେ ପାଣି ହେଇଥିଲା। ତ ଦୀର୍ଘ 3 ବର୍ଷ ଭିତରେ ଆମେ 2 ଥର ଟେଷ୍ଟିଂ ବେଳେ ପାଇଥିଲେ। ରଘୁନାଥପୁର ପଞ୍ଚାୟତର 10 ନମ୍ବର ୱାର୍ଡ଼ ଆଦିବାସୀ ସାହି ବୋଲି ଗୋଟେ ସେଠି ଗୋଟେ ସୋର୍ସ କରାଗଲା। ସେ ସୋର୍ସରେ ଆଜି ପର୍ଯ୍ୟନ୍ତ ପାଇପ୍ ଲାଇନ୍ ପଡ଼ିଛି, କିନ୍ତୁ ପାଇପ୍ ଲାଇନ୍ରେ ପାଇପ୍ ପାଣି ବାହାରି ପାରୁନାହିଁ। ତେଣୁ ମା ମାନେ ପାଣି 2-2.5 କିଲୋମିଟର ଭିତରୁ ପାଣି ଆଣୁଛନ୍ତି ଏବଂ ଆମ ଘରୋଇ ଟ୍ୟୁବୱେଲ୍ ଯେ ଅଛି ସେନୁ ପାଣି ଏବେ ସର୍ଟେଜ୍ ହେଇଗଲାନି, ଗଡ଼ିଆ ପୋଖରୀରେ ପାଣି ନାହିଁ ଏବଂ ଯେଉଁ ବିଲର ପାଣି ଅଛି ବିଶୁଦ୍ଧ ପାଣି ଗୋରୁ ଖାଇକି ସବୁ ମରିଯାଉଛନ୍ତି। ପାଣି ସମସ୍ୟା ପାଇଁ ଆମେ ଆଜି ବସିଛୁ। ତେଣୁ ସବୁ ପ୍ରଶାସନକୁ ଆମେ ଏ ବିଷୟରେ ଅବଗତ କରିକି ବସିଛୁ। ସବୁ ପ୍ରଶାସନ ଜାଣିକି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ପ୍ରଶାସନର ଏତିକ ତାଙ୍କର ନିନ୍ଦନୀୟ ଯେ ପାଣି ବସୁଧା ସ୍କିମ୍ କରିଛନ୍ତି ସତ, ପାଣି ବାହାରୁନି, କିନ୍ତୁ ଫଳକ ଲଗେଇଛନ୍ତି ଯେ ଘର ଘରିକା ପାଣି ପାଉଛନ୍ତି, ମାକୁ ଏଇଟା ସମ୍ମାନ ଦେଉଛନ୍ତି, କିନ୍ତୁ ପାଣିର ଆମେ ଆଜି ପାଣି ପାଇଁ ଆମେ ଦାବି ହେଉଛି ଆମେ ଏଠି ସ୍ୱତନ୍ତ୍ର ବସିଛେ, ପଞ୍ଚାୟତ ଅଫିସ ଆଜି ଘେରୁ କରିଛେ।
ଦାବି କ'ଣ କରିବେ?
ଯଦି ଆଜି କୌଣସି ଅଧିକାରୀ ପାଣି ଡିପାର୍ଟମେଣ୍ଟରୁ କୌଣସି ଅଧିକାରୀ ଯଦି ନ ଆସିବେ, ଆମେ ଏଠି ଆନ୍ଦୋଳନରେ ବସିଛେ, ବସିବା।
ଆଗାମୀ ଦିନରେ ପାଣି ଯଦି ନ ପାଇବା, ଆମେ ବ୍ଲକ ଘେରୁ କରିବା, ଦରକାର ପଡ଼ିଲେ କଲେକ୍ଟର ଅଫିସରେ ଆମେ ଏ ପାଇଁ ଘେରୁ କରିବା।
ବାସ୍।
ଆମେ କିଛି ଖାଇବା ନା, ଆମେ ସେଇଟା ବସେଇଦେବୁ।
ନା।
ନା, ଠିକ।
ସିଙ୍ଗଲ ନେ।
ନା। ଆସିଲାନି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers,